ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। ବିକ୍ରମ ଆରୁଖଙ୍କୁ ଅର୍ଥ, ସୁଧା ମାରାଣ୍ଡିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ବିଭାଗର ଦାୟିତ୍ୱ। ମନ୍ତ୍ରୀ ପଦ ପାଇବା ପରେ ଛୁଟୁଛି ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବୁ କହିଲେ ତିନି ନୂଆ ମନ୍ତ୍ରୀ। ବାଚସ୍ପତି ପଦକୁ ନେଇ ସସ୍ପେନ୍ସ ଜାରି। ବିକ୍ରମ ଆରୁଖଙ୍କ ପରେ କିଏ ହେବେ ନୂଆ ବାଚସ୍ପତି? ବରିଷ୍ଠଙ୍କ ନାଁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ରେସ୍ରେ ଦେବୀ ମିଶ୍ର, ଶଶିଭୂଷଣ ବେହେରା, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲଙ୍କ ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇକି ବି ଚର୍ଚ୍ଚା। ଅଗ୍ନିଶମ ବିଭାଗର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ପୋଲିସ କମିଶନର ଭାବେ କାର୍ଯ୍ୟ ତୁଲାଇଛନ୍ତି ସୁଧାଂଶୁ। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ବରଗଡ଼ ଗାଇସିଲେଟ୍ ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ସ୍ଥିତ ଘର, ଗାଇସିଲେଟ୍ ସରକାରୀ ଘର ଏବଂ ଗାଇସିଲେଟ୍ ଥାନାରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ ଘଟଣା ପ୍ରତିବାଦରେ ବିଜେପି ଏବଂ ମୟୂରଭଞ୍ଜ ନାଗରିକ ମଞ୍ଚର ଆନ୍ଦୋଳନ। ସେପଟେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଯୁବ ଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ଆଜିଠାରୁ ଶ୍ରୀନଗରରେ ତିନିଦିନିଆ G20 ବୈଠକ। ପୁରା ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏୟାରପୋର୍ଟରୁ ସମ୍ମିଳନୀ ସ୍ଥଳୀ ପର୍ଯ୍ୟନ୍ତ ଜଗିଛନ୍ତି ଏନ୍ଏସ୍ଜି ମାର୍କୋସ କମାଣ୍ଡୋ। ଜଳସ୍ଥଳ ଆକାଶରେ କଡ଼ା ପହରା।